ମୁଁ ଜାଣିଛି ଏ ଥମ୍ବନେଲ ହିଁ ଆପଣଙ୍କୁ ଏଠି ଆଟ୍ରାକ୍ଟ କରିକି ନେଇକି ଆସିଛି ଯେ କିଛି ବିକିବାକୁ ପଡିବନି ତ? ନେଟୱାର୍କ ମାର୍କେଟିଂରେ ଆଇଡି ତ ଲଗେଇଦବୁ, କିଛି ବିକିବାକୁ ପଡିବନି ତ? ଏମିତି କ୍ୱେଶ୍ଚନ ଆପଣମାନଙ୍କ ସାମ୍ନାକୁ ବି ଆସୁଥିବ। ଆଉ ତାର ସିଧା ସିଧା ଯଦି ମୁଁ ଆନ୍ସର କହିବି, ତାହେଲେ ସେଟା ହଉଛି ହଁ, ବିକିବାକୁ ପଡିବ, ସେଲ୍ କରିବାକୁ ପଡିବ। କିଛି ଲୋକ ଏଇଠୁ ହିଁ ଭିଡିଓ କ୍ୱିଟ୍ କରିଦେବେ, ଆଚ୍ଛା ଠିକ ଅଛି, ସେଲ୍ କରିବାକୁ ପଡିବ। କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ଭିଡିଓକୁ ଲାଷ୍ଟ ଯାଏ ଦେଖିବେ ଆଉ ଲାଷ୍ଟ ଯାଏ ଦେଖିଲା ପରେ ସେଲ୍ସକୁ ନେଇକି ତାଙ୍କର ଯୋଉ ମାଇଣ୍ଡ ସେଟ୍ ଅଛି, ସେଟା ପୁରା ପୁରା ଚେଞ୍ଜ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର ଓଡ଼ିଶାରୁ କହୁଛି। ସେଲ୍ କରିବାକୁ ପଡିବ। ଆପଣ ମତେ କୁହନ୍ତୁ, ଏମିତି କଣ ପ୍ରଫେସନ ଅଛି ଯୋଉଠି ସେଲ୍ କରିବାକୁ ପଡୁନି? ସେଲ୍ ଯେତେବେଳେ ଆମେ ନାଁ ଶୁଣି ଦିଅନ୍ତି, ଆମମାନଙ୍କୁ ଦେଖାଯାଏ ଆଖି ସାମ୍ନାରେ ଗୋଟେ ସେଲ୍ସମ୍ୟାନ, ତାର ଟାଇ ବୁଟ ସୁଟ୍ ପିନ୍ଧିଥିବ, ଡୋର ନକ୍ କରୁଥିବ, ଆପଣଙ୍କୁ ଡୋର ସାମ୍ନାରେ ଆସୁଥିବ, ଆପଣଙ୍କୁ କହୁଥିବ ଏଇ ଜିନିଷଟା ନେଇଯାଆନ୍ତୁ, ଆପଣ ତା ମୁହଁରେ ଦରୱାଜା ବନ୍ଦ କରିଦଉଥିବେ। ତେଣୁ ଏଇ ଯୋଉ ଇମେଜଟା ଆମ ଆଖି ସାମ୍ନାରେ ପଳେଇ ଆସେ, ସେଥିପାଇଁ ଆମେ ଟିକେ ସେଲ୍ସକୁ ଡରିଯାଆନ୍ତି, ଆମେ ଦୂରେଇ ଯାଆନ୍ତି, ନା ନା ନା, ଏ କାମ ଆମେ କରିପାରିବୁନି। ବଟ୍ ସେଲ୍ସ ସେଇଟା ହଉଛି ଚୁଇଙ୍ଗମ୍ ମାର୍କେଟିଂ। କିନ୍ତୁ ଆମେ ଏଠି ଆପଣଙ୍କୁ ଶିଖଉଛୁ ମ୍ୟାଗ୍ନେଟିକ ମାର୍କେଟିଂ। ମ୍ୟାଗ୍ନେଟିକ ମାର୍କେଟିଂ କଣ? ଆପଣ ଏମିତି କିଛି ତରିକାରେ ସେଲ୍ କରିବେ ଯାହା ଦ୍ୱାରା କି ଲୋକ ଆପଣଙ୍କ ପାଖକୁ ଆଟ୍ରାକ୍ଟ ହେଇକି ଆସିବେ। ମତେ କୁହନ୍ତୁ, ଏମିତି କଣ ପ୍ରଫେସନ ଅଛି ଯୋଉଠି ସେଲ୍ ନାହିଁ? ଆପଣଙ୍କ ଘରେ ଯଦି କିଏ ଜବ୍ କରୁଥିବେ, ତାହେଲେ ଆପଣ ଭାବୁଥିବେ, ନା, ସିଏ ତ ସେଲ୍ସ ବିଜନେସରେ ନାହାନ୍ତି, ସେ ତ ଜବ୍ କରୁଛନ୍ତି। ତାଙ୍କ ଲାଇଫର 9ରୁ 10 ଘଣ୍ଟା ସେ ଡେଲି ସେ ଅଫିସକୁ ଦଉଛନ୍ତି, କଣ ଏଇଟା ସେଲ୍ ନୁହଁ? ତା ବଦଳେ ତାଙ୍କୁ ସାଲାରୀ ମିଳୁଛି, ତାହେଲେ ଏଇଟା କଣ ଗୋଟେ ଟ୍ରାଞ୍ଜାକ୍ସନ ନୁହଁ? ଯେତେବେଳେ ଗୋଟେ ମା ତା ଛୁଆକୁ କହୁଛି, ଆଜି ମଣ୍ଡେ ଅଛି, ଆଜି ଥର୍ସଡେ ଅଛି, ଆଜି ଭେଜ ହେଇଛି, ଆଜି ଏଇଟା ଖାଇଦିଅ, ମୁଁ ତମକୁ ଆଜି ବାହାରେ ବୁଲେଇବାକୁ ନେବି, ପାର୍କ ନେଇଯିବି, ଚକୋଲେଟ ଦେବି, ବାହାରେ ଆମେ ଆଜି ଖାଇବା, ଟିକେ ମସ୍ତି କରିବା, ଆଜି ଟିକେ 10 ମିନିଟ ପାଇଁ ମୋବାଇଲ ଦେବି, ଆଜି ଆମେ ଗେମ୍ ଖେଳିବା ପାଇଁ ଯିବା, କଣ ଏଇଟା ଇମୋସନର ଟ୍ରାଞ୍ଜାକ୍ସନ ନୁହଁ? ହେଇଥାଇପାରେ ଏଠି ପଇସା ନୁହଁ, କିନ୍ତୁ ଏଠି ଇମୋସନର ଟ୍ରାଞ୍ଜାକ୍ସନ ହଉଛି କି ନାହିଁ? ତାହେଲେ ଏଇଟା କଣ ସେଲ୍ ନୁହଁ? ଆପଣ ନିଜେ କୁହନ୍ତୁ, ଏଇଟା କଣ ସେଲ୍ ନୁହଁ? ଡକ୍ଟର ପାଖକୁ ପେସେଣ୍ଟ ଆସୁଛି, ପେସେଣ୍ଟର ଟ୍ରିଟମେଣ୍ଟ ହଉଛି, ତାଙ୍କର ପ୍ରଥମେ ଡାଇଗ୍ନୋସ ହଉଛି, ତାପରେ ଟ୍ରିଟମେଣ୍ଟ ହଉଛି, ତାପରେ ତାଙ୍କୁ ପେମେଣ୍ଟ ମିଳୁଛି। ଏଇଟା କଣ ସେଲ୍ ନୁହଁ? ଗୋଟେ ଟିଚର ପାଖକୁ ଷ୍ଟୁଡେଣ୍ଟ ଆସୁଛି ଟ୍ୟୁସନ ପଢିବା ପାଇଁ, ଆପଣଙ୍କ ଘରକୁ ଟିଚର ଆସୁଛନ୍ତି, ସେ ପାଠ ପଢଉଛନ୍ତି, ତା ବଦଳରେ ପଇସା ନଉଛନ୍ତି, ତାଙ୍କର ଜ୍ଞାନର ଏଇଟା ଗୋଟେ ଟ୍ରାଞ୍ଜାକ୍ସନ କଲେ, ଏଇଟା କଣ ସେଲ୍ ନୁହଁ? ତେଣୁ କୌଣସି ଏମିତି ପ୍ରଫେସନ ନାହିଁ ଯୋଉଠି ସେଲ୍ସ ହୁଏ ନାହିଁ। କେବଳ ଆପଣଙ୍କୁ ଆପଣଙ୍କ ଇମେଜକୁ, ସେଲ୍ସର ଯୋଉ ଇମେଜଟା ଅଛି, ସେଟାକୁ ଚେଞ୍ଜ କରିବା ପାଇଁ ପଡିବ। ସେଲ୍ କରିବେ, କିନ୍ତୁ ଶିଖିକି କରିବେ। ଏଇଟା ହଉଛି ଗୋଟେ ପ୍ରକାର ପର୍ସନାଲ ଜିନିଷ। ଆମେ ଯୋଉଠି ଗୋଟେ ମା ଛୁଆର କିମ୍ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡରେ, ସେଠି ଭିତରେ କଣ ହୁଏନି ଯେ ଗର୍ଲଫ୍ରେଣ୍ଡ କହୁଥିବ, ହଁ, ମୁଁ ତମ ମା ବାପାଙ୍କୁ ବହୁତ ଭଲ ରଖିବି, ଫର୍ଦର ତାଙ୍କର ଯାହା ବି ଚାଲିଲା ଟ୍ରାଞ୍ଜାକ୍ସନ। ତ ଯୋଉଠି ବୟଫ୍ରେଣ୍ଡ କହୁଥିବ, ମୁଁ ତମକୁ ଦୁନିଆର ସବୁ ପ୍ରକାର ଖୁସି ଦେଇଦେବି, ତ ସିଏ ବି ତ ଗୋଟେ ପ୍ରକାର ଟ୍ରାଞ୍ଜାକ୍ସନ, ଇମୋସନର ଟ୍ରାଞ୍ଜାକ୍ସନ। ତ sales is nothing but exchanging the excitement. Sales is nothing but exchanging of the excitement. The excitement କୁ ଆମେ ଯେତେବେଳେ ଏକ୍ସଚେଞ୍ଜ କରୁଛୁ, ସେଇଟା ହଉଛି ଆମର ସେଲ୍ସ। ତେଣୁ ସେଲ୍ସର ମାଇଣ୍ଡ ସେଟ୍କୁ ଆପଣ ଚେଞ୍ଜ କରନ୍ତୁ, ଆପଣଙ୍କୁ ଏ ପ୍ରଫେସନ ବି ବହୁତ ଭଲ ଲାଗିବ। ମନେ ରଖନ୍ତୁ, ନେଟୱାର୍କ ମାର୍କେଟିଂ ଏମିତି ଗୋଟେ ବିଜନେସ୍ ଯୋଉଠି ଆପଣଙ୍କର ପ୍ରଡକ୍ଟ ଯୋଉଟା କି ଲାଇଫ ଟାଇମ ଆପଣଙ୍କୁ ହେଲ୍ଦି ରଖିବ, ତା ସହିତ ଇନକମର ଗୋଟେ ସୋର୍ସ, ଯୋଉଟା ଆପଣ 2 ବର୍ଷ 3 ବର୍ଷ ନେଟୱାର୍କ ମାର୍କେଟିଂ କରିବା ପରେ ଛାଡିଦେଲେ ବି ଆପଣଙ୍କ ଘରକୁ ପଇସା ଆସୁଥିବ। ଆଉ ଏଇ ଦିଟାର ସମ୍ମିଶ୍ରଣରେ ହଉଛି ନେଟୱାର୍କ ମାର୍କେଟିଂ। ତେଣୁ ଯେତେବେଳେ ଆମେ ଆମକୁ ଭଲ ଲାଗିଲା, ବାସ୍ ସେ ଏକ୍ସାଇଟମେଣ୍ଟ ଆମେ ସାମ୍ନା ଲୋକକୁ ଦେଲେ, ତାକୁ ଭଲ ଲାଗିଲା, ସେ ଆମ ପ୍ରଡକ୍ଟ କିଣିଲା, ଇନକମର ସୋର୍ସ ତାଙ୍କୁ ଭଲ ଲାଗିଲା, ସେ ଆମ ସହିତ ଆସିଲେ, ଯୋଡି ହେଇକି ବିଜନେସ କଲେ। ତ ତେଣୁ ଇଏ ହଉଛି ଆପଣଙ୍କର ଏକ୍ସଚେଞ୍ଜ ଅଫ ଏକ୍ସାଇଟମେଣ୍ଟକୁ ଆମେ ଏଠି ସେଲ୍ର ନାଁ ଦେଲେ। ସେଲ୍ସ ପ୍ରଫେସନ କିଛି ଖରାପ ନୁହଁ। ଯଦି ୟୁଟ୍ୟୁବରେ ଜଣେ କଣ୍ଟେଣ୍ଟ କ୍ରିଏଟ କରୁଛି, ସେ ତାର କ୍ରିଏଟିଭିଟିକୁ ସେଲ୍ କରୁଛି, ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଆପଣ ଥମ୍ସ ଅପ୍ ଗୋଟେ କରୁଛନ୍ତି, ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ଏଇଟା କଣ ସେଲ୍ ନୁହଁ କି? ନିହାତି ଭାବରେ ଏଇଟା ସେଲ୍। ତ ତେଣୁ ସବୁ ପ୍ରଫେସନରେ ସେଲ୍ ଅଛି, ନେଟୱାର୍କିଂରେ ବି ସେଲ୍ ଅଛି। ବିନା ସେଲ୍ସରେ କୌଣସି ପ୍ରଫେସନ ହେଇପାରିବ ନାହିଁ। ଜଷ୍ଟ ଆପଣଙ୍କୁ ଚିନ୍ତାଧାରା ବଦଳେଇବାର ଅଛି ଆଉ ମ୍ୟାଗ୍ନେଟିକ ସେଲ୍ କେମିତି କରାଯାଏ ଶିଖିବାର ଅଛି। ଯଦି ଶିଖିଗଲେ, ଲାଇଫରେ ଆପଣଙ୍କୁ କେହି ବି ହରେଇ ପାରିବେନି। ଏ ଭିଡିଓ ଯଦି କିଏ ଆପଣଙ୍କୁ ପଚାରୁଛନ୍ତି ସେଲ୍ କରିବା ପାଇଁ ପଡିବ, ତାଙ୍କ ସହିତ ସେୟାର କରନ୍ତୁ। ନିଜ ଟିମରେ ଯୋଉମାନେ ଡିମୋଟିଭେଟ ହଉଛନ୍ତି, ତାଙ୍କ ସହିତ ବି ସେୟାର କରନ୍ତୁ। ଭିଡିଓ ଯଦି ଇନଫର୍ମେଟିଭ ଲାଗିଲା, ନିହାତି ଭାବରେ ଗୋଟେ ଥମ୍ସ ଅପ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।